Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସାହିତ୍ୟର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ନା ଠିକ୍ ଉକ୍ତି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ହେଲା, ସେ ଆମକୁ କ, ଖ, ଗ, ଘ, ङ, ଚ, ଛ ଏମିତି ଉକ୍ତି ଦେଇଯାଇଛି। ତାକୁ ଠିକ୍ ଉକ୍ତି ଗୁଡ଼ା ବାଛିକି ଲେଖିବା। ତ ଏଥିରୁ ଠିକ୍ ଉକ୍ତି ଗୁଡ଼ା ହେଇଯିବ ନା କ ନମ୍ବର ଠିକ୍ ହେଇଯିବ, ଗ, ङ ଆଉ ଛ ଠିକ୍, ଆଉ ବାକି ଯାକ ଭୁଲ ହେଇଯିବ। ଠିକ୍ ଅଛି। ସେ କହିଛି କ'ଣ? ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଠିକ୍ ଅଛି। ଖରେ କହିଛି ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ନାଇଁ, ସମ୍ପୂର୍ଣ୍ଣ ଭୁଲ ଅଛି। ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୁଏ ପରିବେଶ। ଠିକ୍ ଅଛି। ଓଡ଼ିଆ ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ସୋରିଷ ହେବ କ'ଣ ହେବ? ଧାନ ହେବ, ସେଥିପାଇଁ ଇଏ ଭୁଲ। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଠିକ୍ ଅଛି। ପଶୁମାନଙ୍କ ରକ୍ତରେ ରଞ୍ଜିତ, ଇଏ ରଞ୍ଜିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ସମ୍ପୂର୍ଣ୍ଣ ଭୁଲ ଅଛି। ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଇଏ ଠିକ୍ ଅଛି। ହେଲା, 2 ନମ୍ବର କୋଶ୍ଚିନ୍ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି? କଳ କଳ ଡ୍ୟାସ୍ ଚାରୁ ବିହଙ୍ଗେ। କ'ଣ ହେଇଯିବ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ ଡ୍ୟାସ୍ ସୁଶୋଭିତ ତୀରା। କ'ଣ ହେବ? ତାଳ ତମାଳ ସୁଶୋଭିତ ତୀରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା। ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ପୂର୍ଣ୍ଣ ତୀର୍ଥଛୟ ପୂର୍ଣ୍ଣ ପ୍ରଦେଶା। ବିଶ୍ୱଭୂମଣ୍ଡଳ ଡ୍ୟାସ୍ ସ୍ନେହା। ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ଠିକ୍ ଅଛି। ଆଶା କରୁଛି 1 ନମ୍ବର, 2 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଗୋଟେ ସାର୍ଥକ ବାକ୍ୟ ଗଠନ କର କହିଛି, ମାନେ ବାକ୍ୟ ଗଠନ କର। ହେଲା, ପ୍ରଥମେ ପୟୋଧି। ପୟୋଧି ମାନେ କ'ଣ? ସମୁଦ୍ର। ତ ଦେଖ, ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ତାପରେ ଜନନୀ। ଜନନୀର ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ। ହେଲା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାକୁ ଓଡ଼ିଆରେ ଲେଖାଯାଇଛି ଜନନୀ ହୋ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଗରୀୟସୀ କାଟିଦିଅ, ଆକୁ ବଡ଼ ଲେଖିଦିଅ। ହେଲା, ବଡ଼। ତାପରେ ଯିବା ଆମେ ନୀଳ ସମୁଦ୍ରର ନୀଳ। ନୀଳ ମାନେ କ'ଣ? ନୀଳ ରଙ୍ଗ। ହେଲା, ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ଯୋଗୀ। ଯୋଗୀମାନେ ବନରେ ବାସ କରୁଥିଲେ। ଯୋଗୀମାନେ ବନରେ ବାସ କରୁଥିଲେ। ପୁଣ୍ୟ। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପରେ ଭାରତବର୍ଷରେ ପରିଚିତ। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ। ଶୋଣିତ। ଶୋଣିତ କ'ଣ ହେବ ନା ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହେଇଛି। ଶୋଣିତ ମାନେ କ'ଣ? ରକ୍ତ। ହେଲା, ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହେଇଛି। ନେକ୍ସଟ, ମନ୍ଦିର। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ। ହେଲା, ଭୁବନେଶ୍ୱର ମନ୍ଦିର ମାଳିନୀ ସହର ରୂପେ ପରିଚିତ। ଠିକ୍ ଅଛି। ବାକ୍ୟ ଗଠନ ସରିଲା। ଏବେ ଯିବା 4 ନମ୍ବରକୁ। 4 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି? ସେ କହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖ କହିଛି। ଦେଖ, ପବିତ୍ର କ'ଣ ହେବ? ଅପବିତ୍ର। ସୁଶୋଭିତ କ'ଣ ହେବ? କୁଶୋଭିତ। ସୁନ୍ଦରର କୁତ୍ସିତ। ସ୍ନେହ କ୍ରୋଧ। ସୁନନ୍ଦନ କୁନନ୍ଦନ। ପୁଣ୍ୟ ପାପ। ଠିକ୍ ଅଛି, ଲିଖିଦେବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି ନା ଏପଟ ସେପଟ ହୋଇ ଲେଖାଥିବା ଅକ୍ଷର ଗୁଡ଼ିକୁ ସଜାଡ଼ି ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଇଏ ଦେଇଛି ଭି ସୋ ସୁତ, କ'ଣ ହେବ ନା ସୁଶୋଭିତ। ଇଏ ମାତାଳ ତଳ, କ'ଣ ହେବ ନା ତାଳ ତମାଳ। ମଣ୍ଡ ଭୂସ୍ୱ ରବି, କ'ଣ ହେବ ନା ବିଶ୍ୱ ଭୂମଣ୍ଡଳ। ଆଭିକୀର୍ଜାନି, କ'ଣ ହେବ ନା କୀର୍ତ୍ତି ଅନିନ୍ଦ୍ୟା। ତାପରେ ରସୁରବ, କ'ଣ ହେବ ନା ସୁରବର। ହେଲା, ତାପରେ ଯିବା 6କୁ। 6 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରେ ଠିକ୍ ଉତ୍ତରଟି ବାଛିକି ଲେଖ। ହେଲା, ତ ଦେଖ, ଚାରୁ ହାସମୟୀ। ଚାରୁ ହାସମୟୀ ମାନେ କ'ଣ ନା ଯାହାର ହସ ସୁନ୍ଦର। ରାଇଟ୍ ଆନ୍ସର୍ ହେଇଯିବ ଯାହାର ହସ ସୁନ୍ଦର। ତଟିନୀ, ତଟିନୀ ମାନେ କ'ଣ? ନଦୀ, ନଦୀ ହେଇଯିବ। ଭୂଧର, ଭୂଧର ମାନେ କ'ଣ? ପର୍ବତ, ପର୍ବତ ଲେଖିବ। ଉଟଜ, ଉଟଜ ମାନେ କ'ଣ? ପତ୍ରକୁଡ଼ିଆ, ପତ୍ରକୁଡ଼ିଆ ଲେଖିବ। ଅରି, ଅରି ମାନେ କ'ଣ? ଶତ୍ରୁ, ଶତ୍ରୁ ଲେଖିବ। ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ, ପକ୍ଷୀ ଲେଖିବ। ଠିକ୍ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟା ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF available ଅଛି। ଯାହାକୁ ଦରକାର ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ ତା ଉପରେ କ୍ଲିକ୍ କରି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ନାଇନ୍ଥ କ୍ଲାସ୍ର କୋର୍ସ ଫି ଅଛି ମାତ୍ର 200 ଟଙ୍କା। 200 ଟଙ୍କା ଦେଇକି କୋର୍ସକୁ କିଣି ସାରିଲା ପରେ ତୁମେ ନାଇନ୍ଥ କ୍ଲାସ୍ର ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF ଯାକ ଆରାମସେ ନିଜ ମୋବାଇଲରେ ପାଇପାରିବ। ଠିକ୍ ଅଛି। ତେବେ ଯାହାକୁ ଦରକାର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ନାଇନ୍ଥ କ୍ଲାସ୍ର କୋର୍ସକୁ କିଣି ଦିଅନ୍ତୁ। ଠିକ୍ ଅଛି। ତ 7 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ହେଲା, ବ୍ୟାସବାକ୍ୟ ଆଉ ସମାସର ନାମ ଲେଖିବ। ସୁରବର, ସୁରବର ମାନେ କ'ଣ ନା ସୁରମାନଙ୍କ ମଧ୍ୟରେ ଯିଏ ବର। ତେବେ ଇଏ କେଉଁ ସମାସ ହେଇଯିବ ନା କର୍ମଧାରୟ ସମାସ ହେଇଯିବ, କର୍ମଧାରୟ। ତାପରେ ପୟୋଧି, ପୟୋଧି ମାନେ କ'ଣ ନା ଯିଏ ପୟକୁ ଧାରଣ କରିଛି ସିଏ କ'ଣ ପୟୋଧି। ଇଏ କ'ଣ ହେଇଯିବ ନା ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ଅନିନ୍ଦ୍ୟା ମାନେ କ'ଣ ନା ଯାହାକୁ ନିନ୍ଦା କରାଯାଇପାରିବ ନାହିଁ ତାକୁ କ'ଣ କୁହାଯାଏ? ଅନିନ୍ଦ୍ୟା। ତ ଇଏ କ'ଣ ହେଇଯିବ ନା ନିଷେଧାର୍ଥ ବହୁବ୍ରୀହି। ଯେହେତୁ ଏଠି ଅନିନ୍ଦା ଅ ଲାଗିଛି ତ କ'ଣ ହେଇଯିବ ନା ନିଷେଧାର୍ଥ ବହୁବ୍ରୀହି ହେଇଯିବ। ଠିକ୍ ଅଛି। ଭୂଧର, ଭୂକୁ ଧାରଣ କରିଛି ଯେ ତାକୁ କ'ଣ କୁହାଯାଏ? ଭୂଧର। ତ ଇଏ କ'ଣ ହେଇଯିବ ନା ଉପପଦ ତତ୍ପୁରୁଷ। ଶୋଣିତ, ଶୋଣିତ ମାନେ କ'ଣ? ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ। ଇଏ କ'ଣ ହେଇଯିବ ନା ତୃତୀୟା ତତ୍ପୁରୁଷ। ଠିକ୍ ଅଛି। ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦକୁ ବାଛିକି ଲେଖ। କ'ଣ ଦେଇଛି? ଜନନୀ, ମା, ଭଗିନୀ, ବୋଉ, ମାତା। ଦେଖ, ଜନନୀ, ମା, ବୋଉ, ମାତା ଏସବୁ କ'ଣ ଯେ ଗୋଟିଏ ଶବ୍ଦର ପ୍ରତିଶବ୍ଦ। କେଉଁଟା ନା ମାର ପ୍ରତିଶବ୍ଦ କ'ଣ? ଜନନୀ, ମା, ବୋଉ ଆଉ ମାତା। କିନ୍ତୁ ଭଗିନୀ ମାନେ କ'ଣ? ଭଗିନୀ ମାନେ କ'ଣ? ଭଉଣୀ। ତେବେ ଏଠାରେ ଅଲଗା କେଉଁଟା ହେଇଯିବ ନା ଭଗିନୀ ହେଇଯିବ ଅଲଗା ଶବ୍ଦ। ଠିକ୍ ଅଛି। ସେମିତି ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଏ ବନ, ଅରଣ୍ୟ, ବଣ, ଜଙ୍ଗଲ ଏସବୁ କ'ଣ ଯେ ଜଙ୍ଗଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ ହେଲା। ତେବେ ଘନ କ'ଣ? ଘନ ମାନେ କ'ଣ? ଘଞ୍ଚ। ତ ଘନ ହେଇଯିବ କ'ଣ ରାଇଟ୍ ଆନ୍ସର୍, ଅଲଗା ଶବ୍ଦ ହେଇଯିବ। ସେମିତି ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଯୋଗୀ, ଋଷି, ତପସ୍ୱୀ, ମୁନି ଏସବୁ କ'ଣ ଯେ ଜଣେ ତପସ୍ୱୀକୁ ବୁଝାଏ, ଜଣେ ତପସ୍ୱୀର ପ୍ରତିଶବ୍ଦ। କିନ୍ତୁ ଦୟାଳୁ କ'ଣ ସମ୍ପୂର୍ଣ୍ଣ ଭିନ୍ନ ଅର୍ଥ। ଠିକ୍ ଅଛି। ଯିଏ ଦୟା କରେ ସେ କ'ଣ ଦୟାଳୁ। ସେମିତି ପବନ, ବାୟୁ, ମରୁତ, ଶିଖର, ଅନିଳ। ଅନିଳ, ମରୁତ, ବାୟୁ, ପବନ ଏସବୁ କ'ଣ ଯେ ପବନର ପ୍ରତିଶବ୍ଦ। କିନ୍ତୁ ଶିଖର ମାନେ କ'ଣ? ଜଳପୂର୍ଣ୍ଣ ବାୟୁ ହେଲା, ବା ଜଳବିନ୍ଦୁକୁ ଧାରଣ କରିଥିବା ବାୟୁ କ'ଣ କୁହାଯାଏ? ଶିଖର କୁହାଯାଏ, ବା ଜଳବିନ୍ଦୁକୁ ଶିଖର କୁହାଯାଏ। ସେମିତି ଭୂଧର, ପାହାଡ଼, ପର୍ବତ, ଅଚଳ, ବାରିଧ। ଭୂଧର, ପାହାଡ଼, ପର୍ବତ, ଅଚଳ ଏଯାକ କ'ଣ ଗୋଟିଏ ଗୋଟିଏ ପାହାଡ଼ର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ବାରିଧ କ'ଣ ସମ୍ପୂର୍ଣ୍ଣ ଅଲଗା। ଠିକ୍ ଅଛି। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 9 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ପୂତ, ପୂତ ପ ଦୀର୍ଘ ତ, ପ ହର୍ଷଉ ତ। ତ ପ୍ରଥମ ପୂତ ମାନେ କ'ଣ? ପବିତ୍ର। ଦ୍ୱିତୀୟ ପୂତ ମାନେ କ'ଣ? ପୁତ୍ର। ତାପରେ ଶାଳୀ, ଶାଳୀ। ପ୍ରଥମ ଶାଳୀ କ'ଣ? ଏକ ପ୍ରକାର ଧାନ। ଦ୍ୱିତୀୟ ଶାଳୀ କ'ଣ ଯେ ପତ୍ନୀଙ୍କର ସାନ ଭଉଣୀ। ଠିକ୍ ଅଛି। ଧନ୍ୟ, ଧନ୍ୟ। ପ୍ରଥମ ଧନ୍ୟ କ'ଣ ହେବ ନା ପ୍ରଶଂସନୀୟ। ସେକେଣ୍ଡ ଧନ୍ୟ କ'ଣ ହେବ? ସମ୍ପଦ। ହେଲା, ପ୍ରଶଂସନୀୟ ଆଉ ସମ୍ପଦ।
ତାପରେ ସଜ ସାଜ। ସଜ କ'ଣ ହେବ ନା ଯନ୍ତ୍ରପାତି, ଉପକରଣ ହେବ। ସାଜ ମାନେ କ'ଣ ଯେ ବେଶପୋଷାକ। ଚାରୁ ଚରୁ, ଚାରୁ ମାନେ କ'ଣ? ସୁନ୍ଦର। ଚରୁ ମାନେ କ'ଣ ଯେ ଯଜ୍ଞରୁ ଉତ୍ପନ୍ନ ପାୟଶାନ୍ତି। ଠିକ୍ ଅଛି। ତାପରେ ଯିବା ଆମେ 10 ନମ୍ବରକୁ। ଯଦି ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ ପୟୋଧି। ପୟୋଧି ମାନେ କ'ଣ? ସାଗର ହେଲା। ତ ୟାର ପ୍ରତିଶବ୍ଦ କ'ଣ ହେଇଯିବ ନା ସାଗର ଆଉ ସିନ୍ଧୁ। ଠିକ୍ ଅଛି। ନେକ୍ସଟ ଶୁଭ୍ର। ଶୁଭ୍ରର କ'ଣ ହେଇଯିବ ନା ଶ୍ୱେତ ଆଉ ସନ୍ଥ। ବିହଙ୍ଗ। ବିହଙ୍ଗର କ'ଣ ହେବ? ପକ୍ଷୀ ଆଉ ବିହଗ। ଋଷି। ଋଷିରେ କ'ଣ ହେବ? ମୁନି, ତପସ୍ୱୀ। ତରଙ୍ଗ। ତରଙ୍ଗର କ'ଣ ହେବ? ଉର୍ମି, ଲହରୀ ହେଲା। ତାପରେ ଯିବା ଆମେ କ୍ଷୁଦ୍ର ଉତ୍ତରମୂଳକ ହେଲା। କ୍ଷୁଦ୍ର ଉତ୍ତରମୂଳକ। ତ 11 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? କାହାକୁ ନା ଉତ୍କଳ ଜନନୀକୁ ଚାରୁ ହାସମୟୀ ଆଉ ଚାରୁ ଭାସମୟୀ ବୋଲି କୁହାଯାଇଛି। 12 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଉଛି ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ତାପରେ କୋଶ୍ଚିନ୍, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? କାହାର ଶୀତଳ ପବନ? ଆନ୍ସର୍ ହେଇଯିବ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି। 14 ନମ୍ବର କୋଶ୍ଚିନ୍, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ଶୋଭିତ? ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ ହେଲା। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? କେଉଁ ଆକୃତିରେ? ଆନ୍ସର୍ ହେଇଯିବ ତରଙ୍ଗ ଆକୃତିରେ ହେଲା। ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ତାପରେ କୋଶ୍ଚିନ୍, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? କେଉଁଥିରେ ନା ଘଞ୍ଚ ଅରଣ୍ୟରେ ଶୋଭିତ ହେଲା। ଘଞ୍ଚ ଅରଣ୍ୟରେ ଶୋଭିତ। 17 ନମ୍ବର କୋଶ୍ଚିନ୍ ଦେଖିବା, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କେଉଁ ଆଲୋକରେ ନା ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ ହେଲା। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର ନା ଯୋଗୀ ଋଷିମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19 ନମ୍ବର କୋଶ୍ଚିନ୍ ଯିବା, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହେଇଛି? କାହାର ରକ୍ତରେ ନା ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହେଇଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହେଇଛି? ଉତ୍କଳ ପ୍ରଦେଶ ତୀର୍ଥଭୂମିରେ ପୂର୍ଣ୍ଣ ହେଇଛି। କେଉଁଥିରେ? ତୀର୍ଥଭୂମିରେ ପୂର୍ଣ୍ଣ ହେଇଛି। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଧନିଆ? କେଉଁମାନଙ୍କ ପାଇଁ ନା ମହାନ କବି ଆଉ ସୁପୁତ୍ରମାନଙ୍କ ପାଇଁ ସବୁବେଳେ କ'ଣ ସେ ବନ୍ଧନିଆ। ଉତ୍କଳ କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳ କ୍ଷେତ ଧାନ ଶସ୍ୟରେ ସୁଶୋଭିତ। ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବହୁ ବୀର ଆଉ ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। ନେକ୍ସଟ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହେଉଛନ୍ତି? କେଉଁମାନେ ନା ଉତ୍କଳର ଗୁଣୀ ଜ୍ଞାନୀ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହେଉଛନ୍ତି। 25 ନମ୍ବର କୋଶ୍ଚିନ୍, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର? ଉତ୍କଳ ଜନନୀଙ୍କ ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? କେଉଁମାନଙ୍କର ନା ପକ୍ଷୀମାନଙ୍କର କଳରବରେ। ଲାଷ୍ଟ, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? କେଉଁଥିରେ? ଆନ୍ସର୍ ହେଇଯିବ ସୁନ୍ଦର କଳାକୃତିରେ ଶୋଭା ପାଉଛି। ହେଲା, ଏବେ ଯିବା ପ୍ରସଙ୍ଗ ସରଳାର୍ଥକୁ। ହେଲା, ସରଳାର୍ଥ ଦେଖିବା। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ତ ଯିବା ଆମେ ସରଳ ଭାଷାରେ ବୁଝେଇ ଲେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତେବେ ସରଳ ଭାଷାରେ ବୁଝେଇ ଲେଖ ବା ସରଳାର୍ଥ ଲେଖିବା ପୂର୍ବରୁ ପ୍ରଥମେ କ'ଣ କରିବ? ଯାହା କୋଶ୍ଚିନ୍ ଦେଇଛି ସେ କୋଶ୍ଚିନ୍ର ପ୍ରଥମ ପଦ ଡଟ୍ ଡଟ୍ ଡଟ୍, ସେ କୋଶ୍ଚିନ୍ର ଶେଷ ଶବ୍ଦ। ହେଲା, ପ୍ରଥମ ପଦ ଆଉ ଶେଷ ପଦକୁ ଲେଖିବ। ଲେଖି ସାରିଲା ପରେ ସେଇ ଯେଉଁ ପଦ୍ୟାଂଶ ହେଉ କି ଗଦ୍ୟାଂଶ ହେଉ, ସିଏ କେଉଁଠୁ ଆସିଛି, କେଉଁ ପାଠରୁ ଆସିଛି, ସେ ପାଠର ଲେଖକ କିମ୍ବା କବି କିଏ ଲେଖିବ।
ହେଲା, ଆଉ ସେଥିରେ ସେ କ'ଣ ବୁଝେଇଛନ୍ତି ତାକୁ ଲେଖିବ। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ରେ, ସରି, ଆମର ପ୍ରଥମ ପଏଣ୍ଟରେ କ'ଣ ଲେଖିବା ନା ସଂଶିତ ପଦ୍ୟାଂଶଟି, ଯେହେତୁ ଇଏ ପଦ୍ୟ, ଆମେ ଲେଖିଲେ କ'ଣ ଯେ ପଦ୍ୟାଂଶ। ଯଦି ଇଏ ଗଦ୍ୟ ହେଇଥାନ୍ତା କ'ଣ ଲେଖିଥାନ୍ତେ ନା ଗଦ୍ୟାଂଶ ଲେଖିଥାନ୍ତେ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ଭୂୟସୀ ବର୍ଣ୍ଣନା କରିଛନ୍ତି। ହେଲା, ଏତେ ଲେଖିବ। ଲେଖି ସାରିଲା ପରେ ତୁମେ ଏତିକିରେ କ'ଣ ବୁଝୁଛ, ଯେତିକି ଦେଇଛି ସେତିକିରେ କ'ଣ ବୁଝୁଛ ତାକୁ ଏଠି ଡେସ୍କ୍ରାଇବ୍ କରିକି ଲେଖିବ। ଏ ଲେଖିଛି, ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି। ଏହି ପ୍ରଦେଶର ସମୁଦ୍ର ଆଉ ନଦ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ତ୍ତିତ କରୁଛି। ସନ୍ତ ଓ ଉଜ୍ଜଳ ଜଳ ଧାରଣ କରିଥିବା, ସରି, ସ୍ୱଚ୍ଛ ଓ ଉଜ୍ଜଳ ଜଳ ଧାରଣ କରିଥିବା ନଦ ନଦୀ ଗୁଡ଼ିକର ତଟଦେଶରେ ଶୀତଳ ମୃଦୁ ପବନ ପ୍ରାଣକୁ ଉଲ୍ଲାସିତ କରେ। ତା ଦ୍ୱାରା ଲେଖିବ, ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣତାର ପରିଚୟ ପ୍ରଦାନ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ ପ୍ରଥମେ କ'ଣ କରିବ ନା ସେ ପଦ୍ୟାଂଶର ପ୍ରଥମ ପଦ ଡଟ୍ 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 ଡଟ୍, ସେ ଲାଷ୍ଟ ପଦ ହେଲା ଜନନୀ। ତାପରେ କ'ଣ ଲେଖିବ? ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଭୂମିର ଅସୀମ ବୀରତ୍ୱ, ସମଗ୍ର ବିଶ୍ୱରେ ଏହା ବିଦ୍ୱାନମାନଙ୍କର ପ୍ରଶଂସା ଭାଜନ ବିଷୟକୁ ଉଲ୍ଲାସିତ ଭାଷାରେ ଉପସ୍ଥାପନା କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ କରି ଶତ୍ରୁ ରକ୍ତରେ ମାତୃଭୂମିକୁ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ସାହସିକ ଶାସକମାନଙ୍କ ଅପୂର୍ବ ବୀରତ୍ୱ ଏହାର ଉଦାହରଣ। ସେହିପରି ଏହି ମାଟିର ବିଦ୍ୱାନ, ଜ୍ଞାନୀ, ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ଶ୍ରେୟଭାଜନ ହୋଇଛନ୍ତି। ମହାକବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଶ୍ୱ ଦରବାରରେ ନିଜର ନିଜର କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ତା ତଳେ ଲେଖିବ, ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି ଆଉ ଜାତୀୟତା ବୋଧର ପରିଚୟ ପ୍ରଦାନ କରେ। ଲାଷ୍ଟ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କବିକୁଳ ମଉଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ। ପ୍ରଥମ ପଦ ଡଟ୍ ଡଟ୍ ଡଟ୍, ଶେଷ ପଦ। ତାପରେ ସଂଶିତ ପଦ୍ୟାଂଶଟି ଲେଖିଦେବ। ହେଲା, ଲେଖି ସାରିଲା ପରେ ଏଥିରୁ ତୁମେ କ'ଣ ବୁଝୁଛ, ଏତିକିରୁ କ'ଣ ବୁଝୁଛ ତାକୁ ଲେଖିବ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଧନିଆ, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟ, ପୁଣ୍ୟବତୀ ଆଉ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟ। ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ। ଠିକ୍ ଅଛି, ଇଏ ସରିଲା ତୁମର ସରଳାର୍ଥ। ତାପରେ ଯିବା ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ଦେଖ, ଦୀର୍ଘ ଉତ୍ତରମୂଳକ ମାନେ କ'ଣ? ତୁମେ ସେ କବିତାରୁ ହଉ, ତୁମେ ସେ ପାଠରୁ ହଉ, ସେ ଯାହା ବି ତୁମକୁ ପଢ଼ାଇଛି ସେଥିରୁ ତୁମେ କ'ଣ ବୁଝୁଛ, ସେ ପାଠରୁ ତୁମେ କ'ଣ ବୁଝିଛ ତାକୁ ଡେସ୍କ୍ରାଇବ୍ କରିକି ଲେଖିବ। ଠିକ୍ ଅଛି, ଦେଖ ଏଇଠି କ୍ୱେଶ୍ଚିନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ପ୍ରଥମେ କ'ଣ କରିବ? ପ୍ରଥମେ ଗୋଟେ 5ରୁ 7 ଧାଡ଼ି କ'ଣ କରିବ? କବି ପରିଚୟ ଲେଖିବ। ହେଲା, 5ରୁ 7 ଧାଡ଼ି କ'ଣ କରିବ? କବି ପରିଚୟ ଲେଖିବ। ତାପରେ ତାକୁ ଡେସ୍କ୍ରାଇବ୍ କରିବ, ସେ ଲଙ୍ଗ କ୍ୱେଶ୍ଚିନ୍କୁ ଡେସ୍କ୍ରାଇବ୍ କରିକି ଲେଖିବ। ଠିକ୍ ଅଛି, ଦେଖ ଏଇଠି କେମିତି କବି ପରିଚୟ ଦେଇଛି। ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆହ୍ୱାନ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଜାତିପ୍ରେମ ବହ୍ନି ଆଉ ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଉଦ୍ୟମ କରିବାର ବଳିଷ୍ଠ ପ୍ରେରଣାରୁ ବନ୍ଦେ ଉତ୍କଳ ଜନନୀର ସୃଷ୍ଟି। ତେଣୁ ଏହି ଗୀତିକାର ପ୍ରତି ପଦରେ ଦେଶଭକ୍ତିର ଅପୂର୍ବ ନିର୍ଦ୍ଦେଶନ ତଥା ନିଜ ମାଟି, ନଦ ନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର ପ୍ରତି ଗଭୀର ଆନ୍ତରିକତା ପରିଲକ୍ଷିତ ହୋଇଛି।
ଟିକେ ଟିକେ ଏଇଠି ତୁମର କ'ଣ କବି ପରିଚୟଟା ଲେଖିନି, ପାଶୋରି ଯାଇଛି। ତୁମେ କ'ଣ କରିବ? କବି ପରିଚୟକୁ ଟିକେ ଆଡ଼୍ କରିଦେବ। ଠିକ୍ ଅଛି। କବି ପରିଚୟ ମାନେ କ'ଣ ନା ୟାକୁ ଯେଉଁ କବି ଲେଖିଛନ୍ତି ତାଙ୍କ ବିଷୟରେ ଗୋଟେ 5ରୁ 7 ଧାଡ଼ି ଲେଖିବ। ଠିକ୍ ଅଛି। ଲେଖି ସାରିଲା ପରେ ଏଇ ଆନ୍ସର୍କୁ ଲେଖିବାକୁ ଷ୍ଟାର୍ଟ କରିବ। ଠିକ୍ ଅଛି। ତ ଆନ୍ସର୍ ଦେଖିଦିଅ ସମସ୍ତେ। ମୁଁ ଆଉ ଲଙ୍ଗ୍ କୋଶ୍ଚିନ୍କୁ ପଢ଼ୁନି, ପଢ଼ିଲେ ବେଶୀ ସମୟ ଲାଗିଯିବ, ହେଲା, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ। ସେଥିପାଇଁ ଲଙ୍ଗ୍ କୋଶ୍ଚିନ୍କୁ ଦେଖେଇ ଦେଉଛି, ଦେଖିଦିଅ। ନହେଲେ ଯଦି ପିଡିଏଫ୍କୁ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ରେ ଅଛି, ଯାଇକି ଦେଖିପାରିବ। ସେକେଣ୍ଡ ଲଙ୍ଗ୍ କୋଶ୍ଚିନ୍, ଉତ୍କଳ ଜନନୀ କାହିଁକି ବନ୍ଧନିଆ, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ହେଲା, ଲଙ୍ଗ୍ କୋଶ୍ଚିନ୍ ଦେଖିଦିଅ, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ, ନହେଲେ ଓଡ଼ିଆ ଷ୍ଟଡି ପ୍ଲସ୍ରେ ଅଛି, ଯାଇକି ଦେଖିଦିଅ ସେଇଠୁ। ହେଲା, ଲାଷ୍ଟ କୋଶ୍ଚିନ୍, ଏକ ସାର୍ଥକ ଦିଶାତ୍ମକ ବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ହେଲା, ଲଙ୍ଗ୍ କୋଶ୍ଚିନ୍ ଦେଖିଦିଅ, ଦେଖେଇ ଦେଉଛି। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ। ହେଲା, ଲାଷ୍ଟ କୋଶ୍ଚିନ୍ ଦେଖିଦିଅ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହାନୀୟତା ପ୍ରତିପାଦନ କର। ହେଲା, ଦେଖିଦିଅ ଆନ୍ସର୍କୁ। ତ ଆଜି ଆମେ ଓଡ଼ିଆ ବହିର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିସାରିଲେ। ହେଲା, 1 ନମ୍ବର 34 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟା ନିହାତି କରିବେ ଆଉ ଭିଡ଼ିଓକୁ ସମସ୍ତ ନିକଟ ସେୟାର କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।